ଗାଁରେ ଦୁଇ ଭାଇଙ୍କ ମଧ୍ୟରେ କଳହ ଲାଗିଥିଲା, ଯାହାକୁ ସମାଧାନ କରିବାକୁ ଯାଇଥିଲେ ସ୍ଥାନୀୟ ସରପଂଚ। ହେଲେ ସମାଧାନ କରିବେ କ'ଣ, ଓଲଟା ମାଡ଼ ଖାଇ ଆହତ ହୋଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଂଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଭୀମତାଳି ପଂଚାୟତରେ। ସୂଚନା ଅନୁସାରେ ଗାଁର କୁଲୁ ସିଂ ଓ ପୁନ ସିଂଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏହାର ସମାଧାନ କରିବା ପାଇଁ ଭୀମତାଳି ସରପଂଚ ପାର୍ବତୀ ସିଂ ସେଠାରେ ପହଞ୍ଚିଥିଲେ। ହେଲେ କୁଲୁ ସିଂ ସରପଞ୍ଚଙ୍କୁ ଓଲଟା ମାଡ଼ ମାରିଥିଲେ। ଘଟଣାସ୍ଥଳରେ ସରପଂଚ ଗୁରୁତର ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଉଦଳା ବିଡିଓ ପହଞ୍ଚି ପୁରା ଘଟଣା ବୁଝିବା ପରେ ପୋଲିସ ସଂପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଛି।
ତାଙ୍କ ଦୁଇ ଭାଇ ଭିତରେ କ'ଣ ଝଗଡ଼ା ଲାଗିଥିଲେ। ଝଗଡ଼ା ଲାଗିଥିଲା ଭିତରେ ବଡ଼ ଭାଇ ସିଏ କହିଲା, ମୁଁ ଯାଉଛି ସରପଞ୍ଚକୁ କହିବି କହିକି ସିଏ ଆସିକି ସିଡ଼ି ଘର ତଳେ ଲୁଚି ଯାଇଛି, ଆମ ଛାତ ସିଡ଼ି ଘର ତଳେ। କିନ୍ତୁ ମୁଁ ଜାଣିନାହିଁ। ଆମ ବାବୁଙ୍କୁ ସେ ଟେଳା ପଥର, ସେ କହୁଛି, କାହିଁକି ଏମିତି ହୁରିପାଟି କରୁଛ, ଆଉ ତୁମେ ତ ସରପଞ୍ଚକୁ କହିବାକୁ ଆସିଛ, ଠିକ୍ ଭାବରେ କହୁନ କାହିଁକି? ତା ସହିତ ସେ ଆମ ବାବୁଙ୍କୁ ସେ ଇଟା ପଥର ଧରିକି ତାକୁ ମାରିବାକୁ ମାରିଲେ। ସେଠି ସାଙ୍ଗେ ସାଙ୍ଗେ ସେ ଗ୍ରିଲ୍ଟାକୁ ବନ୍ଦ କରିଦେଉଥିଲେ। ସେ ଗ୍ରିଲ୍ଟାକୁ ପେଲି ପୁଲାକି ଜବରଦସ୍ତ ଆମ ଘରକୁ ପଶି ଆସିଲା। ସେଇ ଟାଇମ୍ରେ ମୁଁ ଘର ଭିତରୁ ଧାଇଁକି ବାହାରି ଆସିଲି। ମୁଁ କ'ଣ ହେଲା, କ'ଣ ହେଲା କହିଲା ପାଖରୁ ସେ ଆଉ କିଛି ବୁଝିଲାନି, ମୋତେ ଦୁଇ ତିନି ଚାରି ପାହାର ଲଗାଇ ନେଇଗଲା।
ଘଟଣା କ'ଣ ପାଇଁ ହେଇଛି ମୁଁ ତ ସଠିକ୍ ଭାବରେ କହିପାରିବିନି। ଯାହା ଜଣାପଡ଼ୁଛି, ଦୁଇ ଭାଇ କ'ଣ ଝଗଡ଼ା କରୁଥିଲେ। ମ୍ୟାଡ଼ାମ୍ ବୋଧେ ଇଣ୍ଟରଭିନ୍ କରିଥିଲେ, ଆଜ୍ଞା ସରପଞ୍ଚ ସେ ଇଣ୍ଟରଭିନ୍ କରିଥିଲେ ମାମଲାଟାକୁ ସୁଲଝାଇବା ପାଇଁ। ତ ସେଇ ସମୟରେ ମ୍ୟାଡ଼ାମଙ୍କ ଉପରେ ବୋଧେ ଏମିତିଆ ଆଟାକ୍ ହେଇଛି। ମୁଁ ଯାଉଛି, ବର୍ତ୍ତମାନ ଥାନା ଯାଉଛି, କ'ଣ ହେଇଛି ମୁଁ କଥାବାର୍ତ୍ତା କରିବି, ହାୟର କ୍ୱାର୍ଟର୍ସକୁ ଜଣେଇବି ମଧ୍ୟ।
ମୟୁରଭଂଜ ଉଦଳାରୁ ଅଭିଜିତ ବେହେରା, କୋଣାର୍କ ନ୍ୟୁଜ୍।